ଦାରୁ ବ୍ରହ୍ମ, ଦାରୁଙ୍କ ମଧ୍ୟରେ ବ୍ରହ୍ମ ଅଛନ୍ତି। ଯୋଉ ବ୍ରହ୍ମଙ୍କର ବିନାଶ ଘଟେ ନାହିଁ, ସେ ବ୍ରହ୍ମକୁ ସ୍ଥାପନ କରାଯାଆନ୍ତି। ନବକଳେବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ମନ୍ଦିରରେ ମଧ୍ୟ। ଆମର ନବକଳେବର ମନ୍ଦିର କାର୍ଯ୍ୟକ୍ରମ ଯେତେବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ସେତେବେଳେ ବହୁ ଶ୍ରଦ୍ଧାଳୁ ସଜ୍ଜନମାନେ ଏ ପରିବେଶ ଭିତରେ ସହଯୋଗର ହାତ ବଢ଼େଇଥିଲେ ଏବଂ ସହଯୋଗ କରିଥିଲେ। ମହାପ୍ରଭୁଙ୍କର ନବକଳେବର ଘଟିଥିଲା। ତେଣୁ ସଜ୍ଜନ, ଆପଣମାନେ ବର୍ତ୍ତମାନ ସାନ ଭାଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଶ୍ରୀ ଶ୍ରୀ ଦଧିବାମନ ଯେଉଁ ମହାପ୍ରଭୁ ବିଜେ ହେବା ପାଇଁ ଯାଉଛନ୍ତି ଏବଂ ଆପଣମାନେ ଦେଖୁଥିବେ, ଯେଉଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଏ ପବିତ୍ର ଦୃଶ୍ୟକୁ ଦେଖିବା ପାଇଁ, ଯେଉଁମାନେ ପବିତ୍ର ଦୃଶ୍ୟ ଦେଖୁଛନ୍ତି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ସମସ୍ତ ସଦସ୍ୟମାନେ ତାଙ୍କ କାର୍ଯ୍ୟ ସମାପନ କରିଛନ୍ତି। ପୋଲିସ ବାହିନୀ ବା ଆରକ୍ଷୀ ବାହିନୀର ସଦସ୍ୟମାନେ ବା କର୍ମୀମାନେ ଆମ ପରିବେଶ ଭିତରେ ଅଛନ୍ତି। କୌଣସି ସମସ୍ୟା ନ ହେବା ପାଇଁ ଅଗ୍ନିଶମ ବିଭାଗର ସଦସ୍ୟମାନେ ମଧ୍ୟ ଅଛନ୍ତି ବା କର୍ମୀମାନେ ଅଛନ୍ତି। ଶ୍ରଦ୍ଧାଳୁ ସଜ୍ଜନମାନେ ଆଜି ନଡ଼ିଆ ଦେବେ, ନଡ଼ିଆ ବାଡ଼େଇବେ, ଛୋଟ ପିଲାର ଦୀର୍ଘାୟୁ କାମନା କରିବେ, ନିଜ ରୋଗ ଶୋକ ଦୁଃଖରୁ ଦୂର ହେବା ପାଇଁ, ନିଜକୁ ଧନ୍ୟ ମନେ କରିବା ପାଇଁ ବହୁ ଶ୍ରଦ୍ଧାଳୁମାନେ ଏବେ ଉପସ୍ଥିତ ଅଛନ୍ତି। ସଜ୍ଜନ, ବର୍ତ୍ତମାନ ଦେବଦେବ ବଳଦେବ ମହାପ୍ରଭୁ ରଥ ନିକଟବର୍ତ୍ତୀ ହେବା ପାଇଁ ଯାଇସାରିଲେଣି। ବର୍ତ୍ତମାନ ରଥାରୂଢ଼ ହେବେ ଏବଂ ରଥାରୂଢ଼ ହେଲା ପରେ ଦଧିବାମନ ଯେଉଁ ମହାପ୍ରଭୁ ବିଜୟ ହେବେ। ପ୍ରସ୍ତୁତ ଯେଉଁମାନେ ସେବାୟତ ମାନେ, ଯେଉଁମାନେ ପହଣ୍ଡି ବିଜୟରେ ସହାୟକ ହେବେ, ଆମର ତଳ ଶାସନ ହୁଅନ୍ତୁ, ଉପର ଶାସନର ଯେତେ ଶାସନୀ ବ୍ରାହ୍ମଣ ମାନେ ହୁଅନ୍ତୁ, ଦେଉଳ ପଣ୍ଡାମାନେ ହୁଅନ୍ତୁ, ସମସ୍ତ ସେବାୟତ ମାନେ ଉପସ୍ଥିତ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଏବଂ ଦଧିବାମନ ଯେଉଁ ଉପସ୍ଥିତ ରହି ଦେଖୁଛନ୍ତି, ମୋ ଦାଣ୍ଡରେ ଆଜି କେତେ ଶ୍ରଦ୍ଧାଳୁ ମୋତେ ଦେଖିବା ପାଇଁ ଆସିଛନ୍ତି, ମୋ ଆଶୀର୍ବାଦ କାମନା କରି ଏଠି ଏକାଠି ହେଇଛନ୍ତି। ମୁଁ ଆଜି ରଥକୁ ଯିବି। ମୋର ସୃଷ୍ଟି ହେଇଥିବା କେତେ ଯୁବକମାନେ, କେତେ ବୟସ୍କମାନେ ଏ ରଥ ପ୍ରସ୍ତୁତ କରିଛନ୍ତି। ସବୁ ଘଟିଛି ମହାପ୍ରଭୁଙ୍କର ଇଚ୍ଛାରେ, ସବୁ ହଉଛି ମହାପ୍ରଭୁଙ୍କର ଇଚ୍ଛାରେ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗିର୍ଭି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟ ହରଂ ସର୍ବ ଲୋକୈକନାଥଂ। ଯେ ସବୁ ଲୋକମାନଙ୍କର ନାଥ, ଯେ ସବୁ ଜନତାର ଦେବତା, ଯେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଚଳବାସୀ, କୋଉଠି ସବୁ ଶ୍ରଦ୍ଧାଳୁମାନେ, ଓଡ଼ିଶାର 4.5 କୋଟି ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି, ହିନ୍ଦୁ ସନାତନୀୟ ମାନେ ସାରା ଭାରତରେ ଅଛନ୍ତି, ବିଶ୍ୱରେ ଅଛନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଦୂରଦର୍ଶନରେ ଦେଖୁଛନ୍ତି ଯେଉଁମାନେ ସେ।